ଦିନେ ଗାଁ ଗାଁ ବୁଲି ପୂଜାପାଠ କରୁଥିଲେ। ଲୋକଙ୍କ ସୁଖ ଶାନ୍ତି ଓ ମଙ୍ଗଳ କାମନା କରି ମନ୍ତ୍ର ଉଚ୍ଚାରଣ କରୁଥିଲେ। କିନ୍ତୁ ସେହି ପୂଜକ ଆଜି ନିଜ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପହଙ୍ଗା ଗାଁର ବିଶ୍ବନାଥ ତ୍ରିପାଠୀ। ବୃଦ୍ଧା ମା, ସ୍ତ୍ରୀ, ଭଉଣୀ ଓ ନାବାଳକ ପୁଅକୁ ନେଇ ଚାଲିଥିଲା ତାଙ୍କ ଛୋଟିଆ ସଂସାର। ପୂଜାପାଠରୁ ଯାହା ଆୟ ହେଉଥିଲା, ସେଥିରେ ହସଖୁସିରେ କଟୁଥିଲା ଜୀବନ। କିନ୍ତୁ ହଠାତ୍ ରୋଗ ଯେମିତି ତାଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗିଦେଲା। ପ୍ରଥମେ ଅସୁସ୍ଥତା, ପରେ ବିଭିନ୍ନ ପରୀକ୍ଷା ଓ ଶେଷରେ ଜଣାପଡ଼ିଲା ଯେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇସାରିଛି। ସେହି ଖବର ଶୁଣିବା ପରଠାରୁ ଯେମିତି ବଦଳି ଯାଇଛି ସବୁକିଛି। ଯେଉଁ ହାତରେ ଶଙ୍ଖ ଓ ପୂଜା ସାମଗ୍ରୀ ଥିଲା, ସେହି ହାତରେ ଆଜି ଔଷଧର ପ୍ୟାକେଟ୍। ଯେଉଁ ପାଦ ଗାଁ ଗାଁ ବୁଲୁଥିଲା, ସେହି ପାଦ ଆଜି ଘର ଭିତରେ ଯେମିତି ବାନ୍ଧି ହୋଇଯାଇଛି। ପାଦେ ଚାଲିବାକୁ ବି ଆଉ ବଳ ନାହିଁ।
2 ଲକ୍ଷ 3 ଲକ୍ଷ ଟଙ୍କା ଗଲାଣି, ଧାର କର୍ଜ ବନ୍ଧୁବାନ୍ଧବ ଯାହା ଦେଇ ସାରିଲିଣି। 5 ପ୍ରାଣୀ କୁଟୁମ୍ବ କେମିତି ପୋଷିବି? ତାପରେ ଛୁଆଟି ପାଠ ପଢ଼ୁଛି, ଡେଲି ତା ପିଛରେ 50 ଟଙ୍କା ଖର୍ଚ୍ଚ କେଉଁଠି ଆସିବ ସାରେ?
ବର୍ଷ ଦେଢ଼ ବର୍ଷ ହେଲାଣି ସବୁ ମେଡ଼ିକାଲକୁ ବୁଲି ବୁଲିକି ହତାଶ ହେଇସାରିଲୁଣି। ତାଙ୍କୁ ଆଉ ଭଲ କରିବା ଲାଗି କେଉଁଠି କେଉଁ ମେଡ଼ିକାଲକୁ ନେବା ଲାଗି ଆମେ ଚେଷ୍ଟା କରୁଛୁ। ପାଖରେ ପଇସା ପତ୍ରଟେ ଯୋଗାଡ଼ ଯନ୍ତ୍ର ହେଇପାରୁନି।
ଔଷଧ କିଣିବାକୁ ସାରେ ଗୋଟେ ଟଙ୍କା ନାହିଁ କି ଘର ଚଳିବାକୁ ଗୋଟେ ଟଙ୍କା ନାହିଁ।
ଘର ଚଳିମୁ ଫେର କେମିତି, ଛୁଆଟି ପାଠଶାଠ ପଢ଼ିବ କେମିତି, ଆଉ ତାକୁ ଫେର ମେଡ଼ିସିନ ବର୍ଷ ଭରି କେଉଁଠୁ ଆଣିକି ଆମେ ହେଉଛି ତାଙ୍କୁ ଫେର ସ୍ୱାମୀଙ୍କ ଦେହ ଖରାପ ମେଡ଼ିସିନ ଆଣିକିରି ଦମୁ।
ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ସେମାନେ କିଛି ସାହାଯ୍ୟ କରନ୍ତେ ତାହେଲେ ମୋ ପରିବାର ଚାଲନ୍ତା, ମୁଁ ଚିର ଉପକୃତ ହୁଅନ୍ତି।
ଚିକିତ୍ସା ପାଇଁ କଟକ, ଭୁବନେଶ୍ୱର ଓ ଯାଜପୁରର ବିଭିନ୍ନ ହସ୍ପିଟାଲ ଦୌଡ଼ିଛନ୍ତି ବିଶ୍ୱନାଥ ଓ ତାଙ୍କ ସ୍ତ୍ରୀ। ଜୀବନ ବଞ୍ଚାଇବା ଆଶାରେ ଘରେ ଯାହା ସଞ୍ଚୟ କରିଥିଲେ ସବୁ ସାରିଦେଲେଣି। ଶେଷରେ ସୁନା ଗହଣା ମଧ୍ୟ ବିକ୍ରି କରିବାକୁ ପଡ଼ିଛି। ତଥାପି ରୋଗର ଯନ୍ତ୍ରଣା କମି ନାହିଁ। ଏବେ ଅବସ୍ଥା ଏମିତି ଯେ ଘରର ଏକମାତ୍ର ରୋଜଗାରିଆ ଶଯ୍ୟାଶାୟୀ। ପୁଅର ପାଠପଢ଼ା, ବୃଦ୍ଧା ମାର ଦେଖାଶୁଣା, ଘରର ଚଳଣି ଓ ଔଷଧ ଖର୍ଚ୍ଚ ସବୁକିଛି ଏକା ସାଙ୍ଗରେ ପରିବାରକୁ ଭାଙ୍ଗି ଦେଇଛି। ସ୍ୱାସ୍ଥ୍ୟ କାର୍ଡ଼ରେ ଯେତିକି ଚିକିତ୍ସା ସୁବିଧା ମିଳୁଥିଲା, ତାହା ମଧ୍ୟ ଏବେ ଶେଷ ହେବାକୁ ବସିଛି। ସାହି ପଡ଼ିଶା ଓ ବନ୍ଧୁବାନ୍ଧବଙ୍କ ସହଯୋଗରେ କେମିତି ନା କେମିତି ଚାଲିଛି ଔଷଧ ଖର୍ଚ୍ଚ, କିନ୍ତୁ ଆଗାମୀ ଦିନକୁ ନେଇ ବଢ଼ି ଚାଲିଛି ଚିନ୍ତା। ବିଶ୍ୱନାଥଙ୍କ ଜୀବନ ବଞ୍ଚାଇବା ପାଇଁ ଏବେ ସରକାରୀ ସହାୟତା ଓ ସହୃଦୟ ଲୋକଙ୍କ ସହଯୋଗ ଏକମାତ୍ର ଭରସା।
ମେଡ଼ିକାଲରେ ଯେଉଁ କାର୍ଡ଼ ଥିଲା, ସେ କାର୍ଡ଼ରେ ବହୁତ 85% କି 90% ପଇସା ବି ସରିଗଲାଣି। ବନ୍ଧୁବାନ୍ଧବ ଯାହା ଦେଇଥିଲେ ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ପାଇଁ, ସେ ବି ପଇସା ଆଉ ତାଙ୍କ ପାଖରେ ନାହିଁ, ସେ ବି ସରିଗଲାଣି। ବନ୍ଧୁବାନ୍ଧବ କେତେ ଦେବେ, ଦେଇ ଦେଇ କେତେ ଦେବେ ଆଉ। ବର୍ତ୍ତମାନ ସେ ଲୋକଟି ବିଛଣାରେ, ପୂଜା ପାଠ ବି କରିପାରୁନାହାନ୍ତି, ଚଳିବା ପାଇଁ ଅକ୍ଷମ। ତା ପରିବାର କେମିତି ଚଳିବେ? ମା'ଟେ ଆସି 80-85 ବର୍ଷର ବୁଢ଼ୀଟେ। ସରକାରଙ୍କୁ ମୁଁ ନିବେଦନ କରୁଛି, ସେ ଲୋକଟା ପାଇଁ କିଛି ସାହାଯ୍ୟ କଲେ ସେ ଲୋକଟା ଟିକେ ଭଲରେ ରହିପାରନ୍ତା।
ବର୍ତ୍ତମାନ 6 ମାସ ବର୍ଷ ଭିତରେ ସେ ଶେଯରେ ପଡ଼ିଛି। ବର୍ତ୍ତମାନ ତା'ର ବୁଢ଼ୀ ମା' ବି ବୟସ ହେଲାଣି 80 ବର୍ଷ, ସିଏ ବି ଶେଯରେ ଅଛି। କିନ୍ତୁ ପାଠପଢ଼ା ଛୁଆର, ଘରର ଖର୍ଚ୍ଚ, ଖାଇବା ଖର୍ଚ୍ଚ ଇଏ କେଉଁଠୁ ଆଣିବ, କେମିତି କରିବ, ସେ କିଛି ଆଉ ସେଇଟାକୁ ଭାବି ଭାବି ସେ ବେଶୀ ଚିନ୍ତାଗ୍ରସ୍ତ ହେଇଯାଉଛି।
ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଲେଖିପାରିବେ, ସେଥିରେ ଲେଖିପାରିବେ। ଆମେ ଗ୍ରିଭେନ୍ସକୁ ଆସୁଛୁ, ଆମେ ଯିବା ଆସିବା ପାଇଁ କିଛି କିଡନୀ ରୋଗୀମାନଙ୍କ ପାଇଁ, କ୍ୟାନ୍ସର ରୋଗୀମାନଙ୍କ ପାଇଁ ଆମେ ଯିବା ଆସିବା ଆଉ କିଛି ଟ୍ରିଟମେଣ୍ଟ ପାଇଁ କିଛି ପଇସା ଏଇଠି ଦିଆହେଉଛି ବି। ତେଣୁକରି ସ୍ତର ସ୍ତର ହେଇକରି ପଇସା ଦିଆହେଉଛି। ଏଇଠି ଗ୍ରିଭେନ୍ସରେ ଦିଆହେଉଛି, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ପାଇପାରିବେ, ପ୍ଲସ୍ ଆୟୁଷ୍ମାନ କାର୍ଡ଼। ଆପଣଙ୍କ ମାଧ୍ୟମରେ ତ ମୁଁ ଜାଣିଲି, କିନ୍ତୁ ମୋ ପାଖରେ ଯଦି ସେମିତି କିଛି ଖବର ନାହିଁ, ଯଦି ଖବର ଆସିଲା ଆମେ ତାର ବ୍ୟବସ୍ଥା କରିବୁ।
ବିଶ୍ୱ ନିୟନ୍ତାଙ୍କ ସେବାରେ ବିତିଯାଇଛି ଜୀବନର ଅର୍ଦ୍ଧାଧିକ ସମୟ। ହେଲେ ସେ ଏବେ ସମ୍ପୂର୍ଣ୍ଣ ଅସହାୟ। କିଡନୀ ସମେତ ବିଭିନ୍ନ ଦୁରାରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି ବିଶ୍ୱନାଥ। ଯଥାଶୀଘ୍ର ସରକାରୀ ସହାୟତା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ତାଙ୍କର ପରିବାର।
ଜୀବନର ଏ କଠିନ ସମୟରେ ବିଶ୍ୱନାଥଙ୍କ ପରିବାର ଆଜି ସହଯୋଗର ଅପେକ୍ଷାରେ ଅଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବିଶ୍ୱନାଥଙ୍କୁ କିଛି ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବିଶ୍ୱନାଥ ତ୍ରିପାଠୀ, ଗ୍ରାମ ପହଙ୍ଗା, ଭାୟା ଶଙ୍ଖଚିଲା, ଥାନା ଯାଜପୁର ରୋଡ, ଜିଲ୍ଲା ଯାଜପୁର। ମୋବାଇଲ ନମ୍ବର 9556274448। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 9556274448।